ଚର୍ଚ୍ଚାରେ ଚା' ବାଲା। ଗ୍ରାଜୁଏଟ୍ ହୋଇ ବି ନାହିଁ ଚାକିରି ନିଶା। ତାଙ୍କ ଚାହା ଦୋକାନରେ ମିଳିଯାଏ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ଖବର। ସବୁ ବର୍ଗର ଲୋକ ତାଙ୍କ ଚାହା ଦୋକାନରେ ମେଳ। ନାଁଟି ହେଉଛି କାହ୍ନା। ବୟସ ପାଖାପାଖି 33 ବର୍ଷ। ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏଟ୍। ପେସା ଚାହା ଦୋକାନ। ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ଦୁର୍ଗା ବଜାର ମା ସୁଲୁକୁଟିଙ୍କ ମନ୍ଦିର ଯିବା ରାସ୍ତା କଡ଼ରେ ଥିବା ଚାହା ଦୋକାନଟିର ପରିଚୟ ହେଉଛି ଗ୍ରାଜୁଏଟ୍ ଚା' ବାଲା। ଏ ହେଉଛି ମିଷ୍ଟଭାଷୀ ଅସିତ ବାଇ ଓରଫ କାହ୍ନାଙ୍କ ଚାହା ଦୋକାନର ପରିଚୟ। ସୂର୍ଯ୍ୟ ଉଇଁଲା ବେଳକୁ ଓ ସୂର୍ଯ୍ୟ ନଇଁଲା ବେଳକୁ ଚର୍ଚ୍ଚିତ ଗ୍ରାଜୁଏଟ୍ କାହ୍ନାଙ୍କ ଚାହା ଦୋକାନରେ ବେଶ୍ ଭିଡ଼ ଜମେ। ଚାହା ସାଙ୍ଗକୁ ଖୁସି ମଜାରେ ସେଠାରେ ସମୟ ବିତାନ୍ତି ଚାହା ପ୍ରେମୀ। ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ଚାହା ଦୋକାନକୁ ଆଦରି ନେଇଥିବା କାହ୍ନାଙ୍କ ଗ୍ରାଜୁଏଟ୍ ଚାହା ଦୋକାନକୁ ନେଇ ସବୁଠି ଚର୍ଚ୍ଚା ବେଶ୍ ଶୁଣିବାକୁ ମିଳୁଛି।
ଗ୍ରାଜୁଏସନ୍ ସରିଲା ପରେ ବେକାର ବୁଲିବି କ'ଣ ପାଇଁ? ସେଥିପାଇଁ ଗୋଟେ ମନକୁ ଚିନ୍ତାଧାରା ଆସିଲା କ'ଣ କି ଯେକୌଣସି ସଂସ୍ଥା ଗୋଟେ କରିବି ପର ଉପରେ ନିର୍ଭର ହେଇ। ଆଉ ଯେହେତୁ ମୁଁ ଗରିବ ପିଲାଟି, ମୋ ପାଖରେ ସେତିକି ପଇସା ଆଉ ସମ୍ବଳ ତ ନାହିଁ ନା କୌଣସି ଗଭର୍ଣ୍ଣମେଣ୍ଟ ଚାକିରି କରିବା ପାଇଁ। ସେଥିପାଇଁ ନିଜର ଉପରେ ପାଇଁ ଭାବିଲି ଗୋଟେ ନିଜ ସଂସ୍ଥାଟେ କରିବା ପାଇଁ। ଆଉ କ'ଣ ଛୋଟିଆ ଚା ଦୋକାନଟେ। ଆଉ ଚା ଦୋକାନ ଛୋଟରୁ ବର୍ତ୍ତମାନ ଏଡ଼େ ବଡ଼ ହେଲାଣି। ଆଉ ମୁଁ ସମସ୍ତ ଯୁବପିଢ଼ିମାନଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛି କି ଆପଣ ପର ଉପରେ ନିର୍ଭରଶୀଳ ନ ହୋଇ ନିଜେ ଆପଣ କ'ଣ କରିପାରିବେ, ସେଇଟା ଆପଣ ଚେଷ୍ଟା ବି କରିପାରନ୍ତୁ। ଯେହେତୁ ମୋର କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ମୁଁ ସେଥିପାଇଁ ଭାବିଲି ଆଗରୁ ଥିଲା କାହ୍ନା ଚା ଦୋକାନ, ଗୋଟେ ୟୁନିକ୍ ନାଁ ପାଇଁ ଭାବିଲି କ'ଣ କି କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ସେଥିପାଇଁ କ୍ୱାଲିଫିକେସନ୍ ହିସାବରେ ଗ୍ରାଜୁଏଟ୍ ଚା' ବାଲା ଭାବିଲି। ଆଉ କ'ଣ ସେଦିନଠୁ ଭାବିଲି ଗ୍ରାଜୁଏସନ୍ ଚା ଦୋକାନ, ସେଦିନ ନାଁ ଦେଲି। ଆଉ
ମୁଁ ପ୍ରାୟତଃ ଦୀର୍ଘ 12 ବର୍ଷ ହେଲା ମୁଁ ଏଇ ଗ୍ରାଜୁଏଟ୍ ଚା ଦୋକାନକୁ ଆସୁଛି। ଆଉ ଖୁସି ବି ଲାଗୁଛି ଯେ ସାନ ଭାଇଟା ମାନେ ଏତେ ପାଠ ପଢ଼ି, ଏତେ ପରିଶ୍ରମ କରି, ମାନେ ଆମେ ଦେଖିଛୁ ତାକୁ ଛୋଟ ଦୋକାନଟେ ସେ କରିଥିଲା। ମାନେ 12 ବର୍ଷ ତଳେ ଦେଖିଲୁ ସେ ଛୋଟ ଦୋକାନଟେ କରିଥିଲା। ତାପରେ ଆସ୍ତେ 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 ସେ ନିଜକୁ ମାନେ ଏଷ୍ଟାବ୍ଲିଶ କରି, ମାନେ ବହୁତ ପରିଶ୍ରମ କରି ଏ ଗୋଟେ ବଡ଼ ଦୋକାନ କରିଛି। ଆଉ ଖୁସି ବି ଲାଗୁଛି, ମାନେ ତା ପରିଶ୍ରମ ଫଳ ତାକୁ ମିଳିଛି। ଆଉ ତାକୁ ଆମେ ସଦାବେଳେ ବି କହୁଛୁ, ଦେଖ ତୁ ମାନେ କିଛି ଅଲଗା ଜିନିଷ ପ୍ରତି ଧ୍ୟାନ ଦେନା, ଆଉ ଯେଉଁଟାରେ ବି ବର୍ତ୍ତମାନ ଚାହା ଦୋକାନରେ ଯେଉଁ ତୁ ଯେଉଁ ସଫଳ ପାଇଛୁ, ଅନ୍ୟ କୌଣସି ଜିନିଷରେ ତୁ ମୁଣ୍ଡ ଖେଳାନା। ଆଉ ଏଇ ଚାହା ଦୋକାନୀ ତୋତେ ମାନେ ଭଲ ରୋଜଗାର ଦେଉଛି, ଆଉ ତୁ ଖୁସିରେ ବି ରହୁଛୁ, ଆଉ ଆଗକୁ ତୁ ଭଲ ଖୁସିରେ ବି ରହିବୁ।
ମୁଁ ଦଶପଲ୍ଲାରେ ଦୀର୍ଘ 17 ବର୍ଷ ହେଲା ରହୁଛି। ଆଉ ପ୍ରାୟ କାହ୍ନା ଦୋକାନକୁ ରେଗୁଲାର, ଗ୍ରାଜୁଏଟ୍ ଚା ଦୋକାନ ବର୍ତ୍ତମାନ ଯେଉଁଟା ଫେମସ୍ ଚା ଦୋକାନ ଦଶପଲ୍ଲାର ହେଇଛି, ରେଗୁଲାର ମୁଁ ଆସିକି ଚା ପିଏ, ପେପର୍ ମଧ୍ୟ ପଢ଼େ। ଆଉ ଗ୍ରାଜୁଏସନ୍ ଶିକ୍ଷାର ଯେଉଁ ମର୍ଯ୍ୟାଦା ସେ ରଖିଛି, କାରଣ ତା'ର ଚା'ର କ୍ୱାଲିଟି ସେ ପ୍ରଥମରୁ ବଜାଇ ରଖିଛି। ଆଉ ତା'ର ବ୍ୟବହାର ସବୁଠୁ ବଡ଼ ଜିନିଷ, କାହିଁକିନା ଶିକ୍ଷା ବିନୟ ଯେଉଁ କଥା ଅଛି, ଶିକ୍ଷାରେ ବିନମ୍ର ଭାବ ତା'ର ରହିଛି। ତା'ର ବ୍ୟବହାର ଗ୍ରାହକଙ୍କୁ ବେଶୀ ଆକୃଷ୍ଟ କରୁଛି। ଆଉ ତା'ର କ୍ୱାଲିଟି ଯେଉଁ ମେଣ୍ଟେନ୍ କରିକି ସେ ରଖିଛି ଦୋକାନରେ, ଆଉ ସମସ୍ତଙ୍କ ସହିତ ଯେଉଁ ତା'ର ସମ୍ପର୍କ, ସେଇ ସମ୍ପର୍କଟାକୁ ସେ ବଜାଇ ରଖିଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।